ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। UGC net ପାଇଁ କିଛି ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁ ଗ୍ରନ୍ଥର ନାୟକ? ଅପସନ୍ ଅଛି କାଞ୍ଚି କାବେରୀ, ବେଦାନ୍ତ ସାରଗୁପ୍ତ ଗୀତା, କଳା କୌତୁକ, ଜଗନ୍ନାଥ ଚରିତାମୃତ। ଉତ୍ତର କାଞ୍ଚି କାବେରୀ ଗ୍ରନ୍ଥର ନାୟକ ଶ୍ରୀ ଜଗନ୍ନାଥ। ପୁଣ୍ଡରୀକ ପଣ୍ଡା କେଉଁ ଗ୍ରନ୍ଥର ଏକ ବିଶିଷ୍ଟ ଚରିତ୍ର? ଅପସନ୍ ରହିଛି ଚତୁର ବିନୋଦ, ଭାବସମୁଦ୍ର, ଛାନ୍ଦଭୂଷଣ, ଲକ୍ଷ୍ମୀ ପୁରାଣ। ଉତ୍ତର ଚତୁର ବିନୋଦ। ଉପମା ଭଞ୍ଜବୀରସ୍ୟ ବୋଲି କିଏ କହିଥିଲେ? ଅପସନ୍ ଅଛି ନୀଳକଣ୍ଠ ଦାସ, ମୃତ୍ୟୁଞ୍ଜୟ ରଥ, ଗୋପବନ୍ଧୁ ଦାସ, ରାମଶଙ୍କର ରାୟ। ଉତ୍ତର ମୃତ୍ୟୁଞ୍ଜୟ ରଥ। ଗୋପାଳକୃଷ୍ଣ କେଉଁ ପ୍ରକାର ସଙ୍ଗୀତ ପାଇଁ ପ୍ରସିଦ୍ଧ? ଅପସନ୍ ଅଛି ସଂକୀର୍ତ୍ତନ, ପଦାବଳୀ, ଚଉପଦୀ, ଚମ୍ପୁ। ଉତ୍ତର ପଦାବଳୀ ସଙ୍ଗୀତ ପାଇଁ। ପ୍ରବାଦମାଳା କେଉଁ ଲେଖକଙ୍କର ଅନବଦ୍ୟ କୃତି? ଅପସନ୍ ରହିଛି ରାଧାନାଥ ରାୟ, ଭଗବାନ ହୋତା, ସୁରେନ୍ଦ୍ର ମହାନ୍ତି, ରମାକାନ୍ତ ଜେନା। ଏହାର ଉତ୍ତର ଭଗବାନ ହୋତା। ଅର୍ଘ୍ୟଥାଳି ଗ୍ରନ୍ଥଟି କେଉଁ ପର୍ଯ୍ୟାୟଭୁକ୍ତ? ଅପସନ୍ ଅଛି ମହାକାବ୍ୟ, ଖଣ୍ଡକାବ୍ୟ, ଗଦ୍ୟଗ୍ରନ୍ଥ, ଆତ୍ମଜୀବନୀ। ଉତ୍ତର ଖଣ୍ଡକାବ୍ୟ ପର୍ଯ୍ୟାୟଭୁକ୍ତ ଅର୍ଘ୍ୟଥାଳି। ଯୌତୁକ ପ୍ରଥାର ଏକ ବଳିଷ୍ଠ ପ୍ରତିବାଦ କେଉଁ ନାଟକରେ ଦେଖିବାକୁ ମିଳେ? ଅପସନ୍ ରହିଛି ନିରୁପମା, କର୍ମକ୍ଷେତ୍ର, ରତ୍ନମାଳୀ, ସଂସାର ଚିତ୍ର। ଉତ୍ତର ସଂସାର ଚିତ୍ର। ମୂଲିଆ ପିଲା ଉପନ୍ୟାସଟି କାହାର? ଅପସନ୍ ଅଛି ମନମୋହନ ମିଶ୍ର, ପରଶୁରାମ ମୁଣ୍ଡ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ପରଶୁରାମ ମୁଣ୍ଡ। ଜଉଘର ନାଟକର ନାଟ୍ୟକାର କିଏ? ଏହାର ଅପସନ୍ ରହିଛି ମନମୋହନ ମିଶ୍ର, ପରଶୁରାମ ମୁଣ୍ଡ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ରଘୁନାଥ ଦାସ। ସବ୍ୟସାଚୀର ଗାନ କାହାର ଏକ ପ୍ରଗତିଶୀଳ ରଚନା? ଅପସନ୍ ଅଛି ମନମୋହନ ମିଶ୍ର, ପରଶୁରାମ ମୁଣ୍ଡ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ପରଶୁରାମ ମୁଣ୍ଡ। ପ୍ରଗତି ସାହିତ୍ୟର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ରହିଛି ଜୀବନବାଦୀ ସାହିତ୍ୟ, ଅଗ୍ରଗାମୀ ସାହିତ୍ୟ, ପାଶ୍ଚାତ୍ୟ ସାହିତ୍ୟ, ଭୋଗବାଦୀ ସାହିତ୍ୟ। ଉତ୍ତର ଅଗ୍ରଗାମୀ ସାହିତ୍ୟ। ଦଶଗ୍ରୀବ ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ମାର୍କଣ୍ଡ ଦାସ, ମାର୍କଣ୍ଡେୟ ମିଶ୍ର, ମାର୍କଣ୍ଡ ରଥ, ମାର୍କଣ୍ଡେୟ ଦାସ। ଉତ୍ତର ମାର୍କଣ୍ଡେୟ ମିଶ୍ର। ଗର୍ଭଗୃହ କବିତା ସଂକଳନର ରଚୟିତା କିଏ? ଅପସନ୍ ରହିଛି ମନମୋହନ ମିଶ୍ର, ସଦାଶିବ ଦାସ, ହରପ୍ରସାଦ ଦାସ, ରଘୁନାଥ ଦାସ। ଉତ୍ତର ହରପ୍ରସାଦ ଦାସ। ରମାକାନ୍ତ ରଥଙ୍କ କେଉଁ କବିତା ସଂକଳନଟି ଯୁଦ୍ଧ ବିଗ୍ରହ ଉପରେ ପ୍ରତିଷ୍ଠିତ? ଅପସନ୍ ଶ୍ରୀ ପଳାତକ, ସଚିତ୍ର ଅନ୍ଧାର, ସପ୍ତମ ଋତୁ, ଅନେକ କୋଠରୀ। ଉତ୍ତର ଶ୍ରୀ ପଳାତକ। ପ୍ରତିଭା ଶତପଥୀଙ୍କ ସାହାଡ଼ା ସୁନ୍ଦରୀ କବିତା କେଉଁ ପର୍ଯ୍ୟାୟର?
ଅପସନ୍ ରହିଛି ପ୍ରତୀକ, ଲୋକକଥା, ଚିତ୍ରକଳ୍ପ, ମିଥ୍। ଉତ୍ତର ଲୋକକଥା ପର୍ଯ୍ୟାୟର। ତୁଷାର ମରୁର ମାୟାର ରଚୟିତା କିଏ? ଅପସନ୍ ରହିଛି ଶକୁନ୍ତଳା ପଣ୍ଡା, ପ୍ରତିଭା ରାୟ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ପ୍ରତିଭା ରାୟ ତୁଷାର ମରୁମାୟାର ରଚୟିତା। ମାର୍କିନ ପରିକ୍ରମା କାହାର ସୃଷ୍ଟି? ଅପସନ୍ ରହିଛି ସଦାଶିବ ମିଶ୍ର, ଦୀନନାଥ ପାଠୀ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ସଦାଶିବ ମିଶ୍ର। ରାଜଭବନରୁ ହସ୍ତଲିପିର ରଚୟିତା କିଏ? ଅପସନ୍ ଅଛି ମନମୋହନ ମିଶ୍ର, ସୁରେନ୍ଦ୍ରନାଥ ଦ୍ୱିବେଦୀ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ସୁରେନ୍ଦ୍ରନାଥ ଦ୍ୱିବେଦୀ। କେଉଁ ନାଟକର ସାରମର୍ମ ହେଉଛି ଅନ୍ୱେଷଣ? ଅପସନ୍ ଅଛି ମୃଗୟା, ଶବ୍ଦଲିପି, ନିଶିପଦ୍ମ, ବହ୍ନି। ଉତ୍ତର ମୃଗୟା ନାଟକ। ବିବିଧ ପ୍ରସଙ୍ଗ ପ୍ରବନ୍ଧ ସଂକଳନର ସ୍ରଷ୍ଟା କିଏ? ଅପସନ୍ ଅଛି ମନମୋହନ ମିଶ୍ର, ମୋହିନୀମୋହନ ସେନାପତି, ରଜନୀକାନ୍ତ ଦାସ, ଫକୀରମୋହନ ସେନାପତି। ଉତ୍ତର ମୋହିନୀମୋହନ ସେନାପତି ବିବିଧ ପ୍ରବନ୍ଧ ସଂକଳନର ସ୍ରଷ୍ଟା। ଜୀବନପଥ ପ୍ରବନ୍ଧ ସଂକଳନ କେଉଁ ଲେଖକଙ୍କର ସୃଷ୍ଟି? ଅପସନ୍ ରହିଛି ମନମୋହନ ମିଶ୍ର, ମାୟାଧର ମାନସିଂହ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ମାୟାଧର ମାନସିଂହ। ଜେଜେବାପାଙ୍କ ଟୁଣିମୁଣି ପ୍ରବନ୍ଧର ସ୍ରଷ୍ଟା କିଏ? ଅପସନ୍ ଅଛି ମାୟାଧର ମାନସିଂହ, ଗୋପାଳ ଚନ୍ଦ୍ର ପ୍ରହରାଜ, ରଜନୀକାନ୍ତ ଦାସ, କୁଞ୍ଜବିହାରୀ ଦାସ। ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜ। ପତ୍ର ଓ ପ୍ରତିମା ପ୍ରବନ୍ଧ ଗ୍ରନ୍ଥ କେଉଁ ଲେଖକଙ୍କର ସୃଷ୍ଟି? ଅପସନ୍ ଅଛି ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ରଜନୀକାନ୍ତ ଦାସ, ଚନ୍ଦ୍ରଶେଖର ରଥ। ଉତ୍ତର ନିତ୍ୟାନନ୍ଦ ମହାପାତ୍ର। କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମେ ଓଡ଼ିଆ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ? ଅପସନ୍ ମନମୋହନ ମିଶ୍ର, ନୀଳକଣ୍ଠ ଦାସ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ନୀଳକଣ୍ଠ ଦାସ। ଦଣ୍ଡପାଣି ମିଶ୍ର କେଉଁ ଦୈନିକ ସମ୍ବାଦପତ୍ରର ପ୍ରକାଶକ? ଅପସନ୍ ଅଛି ଧରିତ୍ରୀ, ଉତ୍କଳ ଦୀପିକା, ସମୟ, ଉତ୍କଳ ପ୍ରଭା। ଉତ୍ତର ଧରିତ୍ରୀ ସମ୍ବାଦପତ୍ରର। ଗଙ୍ଗା ଓ ଗାଙ୍ଗୀର ସ୍ରଷ୍ଟା କିଏ? ଅପସନ୍ ଅଛି ମନମୋହନ ମିଶ୍ର, ନୀଳକଣ୍ଠ ଦାସ, ବସନ୍ତ ଶତପଥୀ, ରଘୁନାଥ ଦାସ। ଉତ୍ତର ବସନ୍ତ ଶତପଥୀ। ସୁନାପୁଟର ଲୋକେ ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ଅଛି ହୃଷିକେଶ ପଣ୍ଡା, ନୀଳକଣ୍ଠ ଦାସ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ହୃଷିକେଶ ପଣ୍ଡା। ଅନ୍ଧଗଳିର ଅନ୍ଧକାର ଗଳ୍ପ ସଂକଳନ କାହାର? ଅପସନ୍ ଅଛି ହୃଷିକେଶ ପଣ୍ଡା, ରବି ପଟ୍ଟନାୟକ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ରବି ପଟ୍ଟନାୟକ। ଗଙ୍ଗାଧର ମେହେରଙ୍କ ରଚିତ ପ୍ରଥମ କାବ୍ୟର ନାମ କ'ଣ? ଅପସନ୍ ଅଛି ରସ ରତ୍ନାକର, ମାତୃଭୂମି, କୀଚକବଧ, ତପସ୍ୱିନୀ। ଉତ୍ତର ରସ ରତ୍ନାକର।
ରୁଟି ଓ ଚନ୍ଦ୍ର ଗଳ୍ପର ଲେଖକ କିଏ? ଅପସନ୍ ଅଛି ଋଷିକେଶ ପଣ୍ଡା, ନୀଳକଣ୍ଠ ଦାସ, ସୁରେନ୍ଦ୍ର ମହାନ୍ତି, ରଘୁନାଥ ଦାସ। ଉତ୍ତର ସୁରେନ୍ଦ୍ର ମହାନ୍ତି। ପଦ୍ମନାଭ ରଙ୍ଗାଳୟ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଅଛି ପାରଳାଖେମୁଣ୍ଡି, ମାହାଙ୍ଗା, ଖଡ଼ିଆଳ, ବଳଙ୍ଗା। ଉତ୍ତର ପାରଳାଖେମୁଣ୍ଡି। ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି କିଏ କହିଛନ୍ତି? ଅପସନ୍ ଅଛି ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ମଧୁସୂଦନ ଦାସ। ମାଣିକଯୋଡ଼ି ନାଟକର ରଚୟିତା କିଏ? ଅପସନ୍ ଅଛି ଭଞ୍ଜକିଶୋର ପଟ୍ଟନାୟକ, ନୀଳକଣ୍ଠ ଦାସ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ଭଞ୍ଜକିଶୋର ପଟ୍ଟନାୟକ। ମଲାଜହ୍ନ ଉପନ୍ୟାସର ନାଟ୍ୟରୂପ କିଏ ପ୍ରସ୍ତୁତ କରିଥିଲେ? ଅପସନ୍ ଗୋପାଳ ଛୋଟରାୟ, ପ୍ରାଣବନ୍ଧୁ କର, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ଗୋପାଳ ଛୋଟରାୟ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଅପସନ୍ ଅଛି ସୋମନାଥ ଦାସ, ନୀଳକଣ୍ଠ ଦାସ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ସୋମନାଥ ଦାସ। ମାଟିର ମଣିଷ ଉପନ୍ୟାସକୁ ନାଟ୍ୟରୂପ କିଏ ପ୍ରଦାନ କରିଥିଲେ? ଅପସନ୍ ଅଛି ପ୍ରାଣବନ୍ଧୁ କର, ନୀଳକଣ୍ଠ ଦାସ, ସୋମନାଥ ଦାସ, ରଘୁନାଥ ଦାସ। ଉତ୍ତର ପ୍ରାଣବନ୍ଧୁ କର। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଅପସନ୍ ଅଛି ଘାସଫୁଲ, ତୃଣଗୁଚ୍ଛ, ପାଳଭୂତ, ବିସର୍ଜନ। ଉତ୍ତର ଘାସଫୁଲ ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ। କଳିଙ୍ଗ ଶିଳ୍ପୀ ଗଳ୍ପଟି କାହାର ସୃଷ୍ଟି? ଅପସନ୍ ଅଛି ରାଜକିଶୋର ରାୟ, ନୀଳକଣ୍ଠ ଦାସ, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ରାଜକିଶୋର ରାୟ। ଧଳାଗାର ଓ କଳାଗାର ଗଳ୍ପ ସଂକଳନ କାହାର? ଅପସନ୍ ଅଛି ରାଜକିଶୋର ରାୟ, ନିତ୍ୟାନନ୍ଦ ମହାପାତ୍ର, ରଜନୀକାନ୍ତ ଦାସ, କାହ୍ନୁଚରଣ ମହାନ୍ତି। ଉତ୍ତର ନିତ୍ୟାନନ୍ଦ ମହାପାତ୍ର। କଥା କଦମ୍ବ ଗଳ୍ପ ସଂକଳନ କାହାର? ଅପସନ୍ ରହିଛି ରାଜକିଶୋର ରାୟ, ଦୟାନିଧି ମିଶ୍ର, ରଜନୀକାନ୍ତ ଦାସ, ରଘୁନାଥ ଦାସ। ଉତ୍ତର ଦୟାନିଧି ମିଶ୍ର। ଫକୀରମୋହନଙ୍କ ରଚିତ ଶେଷ ପୂର୍ଣ୍ଣାଙ୍ଗ ଗଳ୍ପଟି କ'ଣ? ଅପସନ୍ ରହିଛି ଘାସଫୁଲ, ଗାରୁଡ଼ି ମନ୍ତ୍ର, ପାଳଭୂତ, କଥା କଦମ୍ବ। ଉତ୍ତର ଗାରୁଡ଼ି ମନ୍ତ୍ର। ମନୋଜ ଦାସଙ୍କ ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ? ଅପସନ୍ ରହିଛି କୋଟି କଣ୍ଠେ, ମରୁଗୋଲାପ, ପଦଧ୍ୱନି, ଚରମପତ୍ର। ଉତ୍ତର ପଦଧ୍ୱନି। ମନମୋହନ ମିଶ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଅପସନ୍ ଅଛି କୋଟିକଣ୍ଠେ, ମରୁଗୋଲାପ, ସମୁଦ୍ର ସ୍ନାନ, ଚରମପତ୍ର। ଉତ୍ତର କୋଟିକଣ୍ଠେ। କେଉଁ ଭାଷାର ଅନ୍ୟ ନାମ କୁଇ ଭାଷା? ଅପସନ୍ ଅଛି ଗଣ୍ଡ ଭାଷା, ପରଜା, କନ୍ଧ ଭାଷା, ସଉରା। ଉତ୍ତର କନ୍ଧ ଭାଷା। କେଉଁଟି ଅଷ୍ଟ୍ରିକ ଭାଷା ପରିବାରର ଭାଷା? ଅପସନ୍ ରହିଛି ଗଣ୍ଡା ଭାଷା, ପରଜା, କନ୍ଧ ଭାଷା, ସୌରା। ଉତ୍ତର ପରଜା। ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନର ପ୍ରଥମ ପ୍ରତିଷ୍ଠାତା କିଏ? ଅପସନ୍ ଅଛି କୌଟିଲ୍ୟ, ପାଣିନି, କ୍ଷେମେନ୍ଦ୍ର, କୁନ୍ତକ। ଉତ୍ତର ପାଣିନି। ନିଦ ମାଉସୀ କି ପ୍ରକାର ଗୀତ? ଅପସନ୍ ଅଛି ଶିଶୁ ଗୀତ, ଦେଶପ୍ରେମ ଗୀତ, ପଲ୍ଲୀ ଗୀତ, ଧର୍ମମୂଳକ ଗୀତ। ଉତ୍ତର ଶିଶୁ ଗୀତ। ମଧୁସୂଦନ ରାଓଙ୍କ କେଉଁ ଗ୍ରନ୍ଥ ନନ୍ଦକିଶୋରଙ୍କ ଦ୍ୱାରା ଆଲୋଚିତ? ଅପସନ୍ ଅଛି କବିତାବଳୀ, କୁସୁମାଞ୍ଜଳି, ଛାନ୍ଦମାଳା, ବସନ୍ତଗାଥା। ଉତ୍ତର ଛାନ୍ଦମାଳା। ରାଜକିଶୋର ରାୟ କେଉଁ ପତ୍ରିକାରେ ଗଳ୍ପ ଲେଖୁଥିଲେ? ଅପସନ୍ ଅଛି ସହକାର, ଶଙ୍ଖ, ଚତୁରଙ୍ଗ, ସବୁଗୁଡ଼ିକ। ଉତ୍ତର ସବୁଗୁଡ଼ିକ ପତ୍ରିକାରେ ରାଜକିଶୋର ରାୟ ଗଳ୍ପ ଲେଖୁଥିଲେ। ଚିତ୍ରକଳ୍ପ ହିଁ କବିତାର ଜୀବନ, ଏହି ମତର ସ୍ରଷ୍ଟା କିଏ? ଅପସନ୍ ମେଟାଫର, ଡେଡ୍ରନ୍, ପାରୋମ, ହିଲଡା। ଉତ୍ତର ଡେଡ୍ରନ୍। ଆପଣମାନେ ଯଦି ଅଧିକ କୋଶ୍ଚିନ୍ ଆନ୍ସର ଜାଣିବାକୁ ଚାହୁଁଛନ୍ତି, ଶାସ୍ୱର୍ଣ୍ଣ BK 09 ଚ୍ୟାନେଲକୁ ସର୍ଚ୍ଚିଂ କରି ଦେଖିପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକି ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। Thank you.